Audio Jungle. Audio Jungle.
Cuttack ଜିଲ୍ଲା ନିଆଳୀ ଥାନା ଆଗରେ ଗଣ ଧାରଣା। କପାସି ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ଶ୍ରୀମତୀ ଲକ୍ଷ୍ମୀପ୍ରିୟା ଲେଙ୍କାଙ୍କୁ ଆକ୍ରମଣ ଓ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିବା ଅଭିଯୁକ୍ତକୁ ଗିରଫ ଦାବିରେ ଧାରଣା। ସମର୍ଥକଙ୍କ ସହ ନିଆଳି ସ୍ୱାଭିମାନ ମଞ୍ଚର ସଭାପତି ଶ୍ରୀଯୁକ୍ତ ଶଶିକାନ୍ତ ଲେଙ୍କା ଉପସ୍ଥିତ ଥିଲେ। ନାରାବାଜି ଦେବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ତହସିଲଦାର, ଏସ୍ଡିପିଓ, ଥାନା ଭାରପ୍ରାପ୍ତ ଅଧିକାରୀ ଆଲୋଚନା ପାଇଁ 5 ଜଣକୁ ଭିତରକୁ ଡକାଇଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା।
ଆକ୍ରମଣ ଚଳିବ ନାହିଁ, ଆକ୍ରମଣ ଚଳିବ ନାହିଁ।
ନାରୀକି ସମ୍ମାନ ଆମର ଦାବି, ଆମର ଦାବି। ନାରୀକି ସମ୍ମାନ ଆମର ଦାବି, ଆମର ଦାବି।
ତୁମେ ମାନିନିଅ, ବିଜେଡିର ଗୁଣ୍ଡାରାଜ ଚଳିବ ନାହିଁ। ସମିତି ସଭ୍ୟ ଉପରେ ଆକ୍ରମଣ ଚଳିବ ନାହିଁ। ସମିତି
ଆମର ଦାବି, ଆମର ଦାବି, ଆମର ଦାବି। ଆମର ଦାବି, ଆମର ଦାବି। ଆମର ଦାବି, ଆମର ଦାବି। ବିଜେଡିର ଗୁଣ୍ଡାରାଜ ଚଳିବ ନାହିଁ, ବିଜେଡିର ଗୁଣ୍ଡାରାଜ ଚଳିବ ନାହିଁ। ସମିତି ସଭ୍ୟକୁ ଅପମାନ ଚଳିବ ନାହିଁ, ସମିତି ସଭ୍ୟକୁ ଅସମ୍ମାନ ଚଳିବ ନାହିଁ। ଯଦି ଚଳିବ, ଯଦି ଚଳିବ, ଯଦି ଚଳିବ। ନିଶିକାନ୍ତ ଲେଙ୍କା ଆରେଷ୍ଟ ହେବା ଆମର ଦାବି, ନିଶିକାନ୍ତ ଲେଙ୍କା ଆରେଷ୍ଟ ହେବା ଆମର ଦାବି, ନିଶିକାନ୍ତ ଲେଙ୍କା ଆରେଷ୍ଟ ହେବା ଆମର ଦାବି। ସମିତି ସଭ୍ୟକୁ ଅସମ୍ମାନ ଚଳିବ ନାହିଁ, ସମିତି ସଭ୍ୟକୁ ଅସମ୍ମାନ ଚଳିବ ନାହିଁ। ନାରୀକୁ ଅସମ୍ମାନ ଚଳିବ ନାହିଁ, ନାରୀକୁ ଅସମ୍ମାନ ଚଳିବ ନାହିଁ। ବିଜେଡିର ଗୁଣ୍ଡାରାଜ ଚଳିବ ନାହିଁ, ବିଜେଡିର ଗୁଣ୍ଡାରାଜ ଚଳିବ ନାହିଁ। ଯଦି ଚଳିବ, ଯଦି ଚଳିବ। ସମିତି ସଭ୍ୟକୁ ଅସମ୍ମାନ ଚଳିବ ନାହିଁ, ସମିତି ସଭ୍ୟକୁ ଅସମ୍ମାନ ଚଳିବ ନାହିଁ।
କିଏ ଦେବେ?
ମୁଁ ଲକ୍ଷ୍ମୀପ୍ରିୟା ଲେଙ୍କା, କପାସି ଗ୍ରାମ ପଞ୍ଚାୟତର ସମିତି ସଭ୍ୟା।
କ'ଣ କହିବେ, କ'ଣ ପାଇଁ ଆଜି ନିଆଳି ଥାନାରେ ଆପଣ ଗଣଧାରଣା ଦେଇଛନ୍ତି?
ବ୍ଲକରୁ ଗୋଟେ ଚିଠି ଆସିଥିଲା ଭାଇସ୍ ଚେୟାରମ୍ୟାନ୍ ପାଇଁ। ଆମେ ସେଠି ବସିକିରି ଡାକ ଭାଇନା ଦେଇ ଦେଇ ଗଲେ, ଆମେ ବସିକିରି ସେଠି ପଢ଼ୁଥିଲୁ। ସେମାନେ ସେପଟେ ଏକଜୁଟ ହେଇ ସବୁ ବସିଥିଲେ। ମୋ ଯାଆ କହିଲେ ଯେ ଆଉ ଦେଖିବୁ ଏଠି କାହିଁ ସେମାନେ ବସିଛନ୍ତି। ମୁଁ କହିଲି ହଁ, ସେ ତାଙ୍କ ଘର ବସିଛନ୍ତି। ଆଉ ମୁଁ ଆଉ ସେତେ କି ଗୁରୁତ୍ୱ ଦେଲିନି ସେଥିପ୍ରତି। ସେଠୁ ସେମାନେ ଯେମିତି ଡାକ ଭାଇନା ଦେଇ ଦେଇ ପଳେଇଲେ, ତାପରେ ସେମାନେ ଆସି ନିଶିକାନ୍ତ ଲେଙ୍କା ତାଙ୍କର ସହଯୋଗୀ ଆସି ମୋ ବେକରେ ଛୁରୀ ଲଗାଇ ମୋତେ କହିଲେ, ଆଉ ତୁ ବ୍ଲକକୁ ଭୋଟ ଦେବାକୁ ଯାଇପାରିବୁନି, ଯଦି ଯିବୁ ଆମେ ତୋତେ ଜୀବନରୁ ମାରିଦେବୁ। ଏହା କହି ମୋ ବେକରେ ଛୁରୀ ଲଗାଇ ମୋତେ ଅଶ୍ଳୀଳ ବ୍ୟବହାର କଲେ। ଆଉ ଆମର ଗାଡ଼ି ଦୁଇଟା ଥୁଆ ହେଇଥିଲା ଟୁ ହ୍ୱିଲର୍, ତାକୁ ଭାଙ୍ଗି ପୁରା ଚୁରମାର କରିଦେଲେ। ଆମ ଘର ଭାଙ୍ଗିକିରି ପୁରା ଆଜବେଷ୍ଟସ୍ ଛିନଛତ୍ର କରିଦେଇଛନ୍ତି ପୁରା। ମୋତେ ଯଦି ତୁ ଯିବୁ ତୋତେ ଗୁଣ୍ଡା ଲଗେଇକିରି ମାରିଦେବୁ, ଏହା ଧମକ ବି ଦେଲେ। ଆଉ ମୋର ଗୋଟେ ଘରେ ଆମର କେହି ପୁରୁଷ ନଥିଲେ, ଆମେ ଯେହେତୁ ମହିଳା, ସେମାନେ ଆମକୁ ଆକ୍ରମଣ କରିବାରୁ ଆମେ ଘରକୁ ପଳେଇଲୁ ଦୌଡ଼ିକି। ମୋର ଭଣଜା ଆସିକିରି ତାଙ୍କୁ ବାଧା ଦେବାରୁ ସେମାନେ ତାଙ୍କୁ ମାରାତ୍ମକ ଆକ୍ରମଣ କଲେ। ତାଙ୍କର ଭୁଜାଲିରେ ହାତକୁ ହାଣି ଦେଇଛନ୍ତି ଆଉ ଆଖିକି ଗୋଟେ ମୁଠି ମାରିକିରି ଫଟେଇ ଦେଇଛନ୍ତି। ଆମର ଏହା ଦାବି ଯେ ନିଶିକାନ୍ତ ଲେଙ୍କା ତାଙ୍କର ସହଯୋଗୀଙ୍କି ଆରେଷ୍ଟ ଆମର ଦାବି। ଏଇ ଦାବି ପୂରଣ ନ ହେବା ତକ ଆମେ ଧାରଣାରେ ଏମିତି ବସିଥିବୁ।
ଆପଣ ଆଜି ଚିନ୍ତା କରିଛନ୍ତି, ଯଦି ଥାନାବାଲା ଏ କଥା ନ ବୁଝନ୍ତି କି ଗିରଫଦାରୀ ନ କରନ୍ତି, ଆପଣ ଏ ଥାନାରେ ଏମିତି ବସି ରହିବେ?
ଥାନାରେ ସେମିତି ନ୍ୟାୟ ପାଇବା ପାଇଁ ଆମେ ବସିବୁ, ସେମିତି ଧାରଣା ଦେବୁ। ଆମର ପ୍ରଥମ ଦାବି ନିଶିକାନ୍ତ ଲେଙ୍କା ତାଙ୍କର ସହଯୋଗୀଙ୍କି ଆରେଷ୍ଟ ଆମର ପ୍ରଥମ ଦାବି। ଆମ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ଥାନାରେ ସେମିତି ଧାରଣା ଦେଇଛୁ।
Thank you. ଆଜି ଆପଣ ଟିକେ ପରିଚୟ ଦିଅନ୍ତୁ ଆଉ ଇଏ ଧାରଣା ବିଷୟରେ ଟିକେ କିଛି କୁହନ୍ତୁ।
ଶଶିକାନ୍ତ ଲେଙ୍କା, ସଭାପତି, ନିଆଳି ସ୍ୱାଭିମାନ ମଞ୍ଚ।
କ'ଣ କହିବେ, ଆଜି ଯେଉଁ ଧାରଣା ଦିଆଯାଇଛି ସେ ବିଷୟରେ କିଛି କୁହନ୍ତୁ।
ଧାରଣା ଦିଆଯାଇଛି, ଆପଣମାନେ ଜାଣିଥିବେ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପରେ ନିଆଳି ବ୍ଲକରେ ଶାସକ ଦଳର ଫଳାଫଳ ଯେଉଁ ହେଇଛି ତାକୁ ଦେଖି ଏଠି ଯେଉଁ ଶାସକ ଦଳର ବିଧାୟକ ଅଛନ୍ତି ବିଚଳିତ ହୋଇଯାଇଛନ୍ତି ଏବଂ ବିଚଳିତ ଭୟରେ ସାଧାରଣ ଜନତାଙ୍କ ଉପରେ ଆକ୍ରମଣ କରାଯାଉଛି, ନିର୍ବାଚିତ ପ୍ରତିନିଧିଙ୍କ ଉପରେ ଆକ୍ରମଣ କରାଯାଉଛି। କପାସି ଗ୍ରାମ ପଞ୍ଚାୟତର ସମିତି ସଭ୍ୟଙ୍କ ଘରେ କାଲି ପଶି ସେଠି ଜୋର ଜବରଦସ୍ତ ଗଣ୍ଡଗୋଳ କରିଛନ୍ତି ଏବଂ ଅଶ୍ଳୀଳ ବ୍ୟବହାର ମଧ୍ୟ କରିଛନ୍ତି ଏବଂ ମାଡ଼ଗାଳି ମଧ୍ୟ ଦେଇଛନ୍ତି।
ଏବଂ ବିଭିନ୍ନ ଗ୍ରାମ ପଞ୍ଚାୟତ, ଆପଣ ରାଣୀଗୋଡ଼ା ପଞ୍ଚାୟତରେ ଦେଖନ୍ତୁ, ଯେଉଁମାନେ ଖୋଲା ବହି ଚିହ୍ନରେ ଭୋଟ ଦେଇଥିଲେ ଏବଂ ତାଙ୍କର ଯେଉଁ ଗୋଟେ ଦଳିତ ପରିବାରର 4-5 ଜଣ ଲୋକଙ୍କୁ ଆକ୍ରମଣ କରାଯାଇଛି ଏବଂ ଭୁଜାଲି ଠେଙ୍ଗାରେ ହଣାଯାଇଛି, ପେଟରେ ଭୁଜାଲି ପୁରାଯାଇଛି। କିନ୍ତୁ ଆଜି ପୋଲିସ ନିରବାଦ୍ରଷ୍ଟା ସାଜିଛି। କ'ଣ ପାଇଁ ସାଜିଛି ଆମେ ଜାଣିପାରୁନୁ। ଆମେ ଜାଣୁଛୁ ବୋଧେ ମାନ୍ୟବର ବିଧାୟକ ଏବଂ ପୋଲିସ ପ୍ରଶାସନ ଭିତରେ କିଛି ମଧୁଚନ୍ଦ୍ରିକା ଅଛି। କିନ୍ତୁ ଜାଣି ରଖିବା ଉଚିତ, ନିଆଳିର ସ୍ୱାଭିମାନୀ ସାଧାରଣ ଜନତା ଯେତେବେଳେ ନିଜର ନ୍ୟାଯ୍ୟ ଅଧିକାର ପାଇଁ, ନିଜକୁ ସୁରକ୍ଷିତ ରଖିବା ପାଇଁ, ଯେତେବେଳେ ନିଜକୁ ନିଜେ ଲଢ଼ିବା ପାଇଁ ପ୍ରୟାସ ଜାରି ରଖିବେ, ସେତେବେଳେ ଏ ପୋଲିସ ପ୍ରଶାସନ ଏବଂ ବିଧାୟକ ମଧ୍ୟ ଏଠି ମାନେ ତାଙ୍କୁ ବି କିଛି ଅଟକେଇ ପାରିବେ ନାହିଁ। ତେଣୁକରି ଆମେ ନିବେଦନ କରୁଛୁ, ପୋଲିସ ପ୍ରଶାସନକୁ ନିବେଦନ କରୁଛୁ, ଯେଉଁ ଦୋଷୀମାନେ ଅଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଗାମୀ ଦିନରେ ନିଆଳିରେ ଶାନ୍ତି ଶୃଙ୍ଖଳା ଫେରାଇ ଆଣିବା ପାଇଁ ନିଆଳିର ସାଧାରଣ ଜନତା କିପରି ଭାବରେ ଭଲରେ ରହିବେ, ଶାନ୍ତିରେ ରହିବେ, ଆର ଦାୟିତ୍ୱ ହେଉଛି ନିଆଳି ପ୍ରଶାସନର ଏବଂ ନିଆଳି ପୋଲିସର। କିନ୍ତୁ ଯେଉଁମାନେ ଏଠି ଗୁଣ୍ଡାଗିରି କରିଛନ୍ତି, ଯେଉଁମାନେ ଏଠି ମରଣାନ୍ତକ ଆକ୍ରମଣ କରିଛନ୍ତି, ଯେଉଁମାନେ ଖଣ୍ଡା ଭୁଜାଲିରେ ଲୋକଙ୍କୁ ହାଣିଛନ୍ତି, ସେମାନେ ଆଜି ଖୋଲା ବଜାରରେ, ବିଚ୍ ବଜାରରେ ଛାତିରେ ଛେପ ପକାଇ ବୁଲୁଛନ୍ତି ଏବଂ ଗୋଟିଏ ସାର୍ଟ ବୋତାମ ଖୋଲିଥିଲେ ଦୁଇଟା ସାର୍ଟ ବୋତାମ ଖୋଲୁଛନ୍ତି ଏବଂ କହୁଛନ୍ତି ଆମେ ବିଧାୟକଙ୍କ ଲୋକ, ଆମେ ହେଉଛୁ ଶାସକ ଦଳର ଲୋକ, ଆମେ ଏମିତି କରିବୁ, ଆମ ପୋଲିସ କିଛି କରିପାରିବ ନାହିଁ। ତେଣୁ ଆମେ ପୋଲିସ ପ୍ରଶାସନକୁ ପ୍ରଶ୍ନ ପଚାରିବାକୁ ଚାହୁଁଛୁ, ଢିଙ୍କି ଯେଉଁଠିକି ଯିବ ଧାନ କୁଟିବ। ଯଦି ସଚ୍ଚୋଟ ପୋଲିସ ଅଫିସର ହେଇଥିବେ, ସାଧାରଣ ଜନତାଙ୍କର ନ୍ୟାୟ ପାଇଁ, ସାଧାରଣ ଜନତାଙ୍କର ନ୍ୟାଯ୍ୟ ଅଧିକାର ପାଇଁ, ସାମ୍ବିଧାନିକ ଅଧିକାର ପାଇଁ ଆଉ ଗଣତାନ୍ତ୍ରିକ ଅଧିକାର ପାଇଁ ସିଏ ଯେଉଁ ତାଙ୍କର ପୋଲିସ ଡ୍ରେସ୍ର, ପୋଲିସ ପୋଷାକର ଯେଉଁ ମର୍ଯ୍ୟାଦା ଅଛି, ସେ ମର୍ଯ୍ୟାଦାକୁ ଟିକିଏ ବି ହାନି କରନ୍ତୁ ନାହିଁ। ବିଧାୟକଙ୍କର ପ୍ରବଚନାରେ ପଡ଼ି ସାଧାରଣ ଗରିବ ଜନତାଙ୍କୁ ହଇରାଣ କରନ୍ତୁ ନାହିଁ ଏବଂ ଯେଉଁମାନେ ଲୋକପ୍ରତିନିଧି ଏଠି ବିଜୟ ଲାଭ କରିଛନ୍ତି, ସେମାନେ କିପରି ଭାବରେ ସୁରକ୍ଷିତ ରହିବେ? ନିଆଳିରେ ଲୋକପ୍ରତିନିଧି ଆଜି ସୁରକ୍ଷିତ ନୁହନ୍ତି, ସାଧାରଣ ଜନତା କିପରି ଭାବରେ ସୁରକ୍ଷିତ ରହିବେ? କପାସୀ ପଞ୍ଚାୟତର ସମିତି ସଭ୍ୟା ପ୍ରାର୍ଥୀଙ୍କ ଘରେ କାଲି ପଶି ଜୋର ଜବରଦସ୍ତ ତାଙ୍କୁ ମାରଣାତ୍ମକ ଆକ୍ରମଣ କଲେ, ତାଙ୍କର ଦୁଇ ଦୁଇଟା ଗାଡ଼ି ଭାଙ୍ଗିଲେ, ତାଙ୍କୁ ଘରୁ ବିଚ୍ ବଜାରକୁ ଟାଣିକିରି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କଲେ। ପୋଲିସ ପ୍ରଶାସନ ଜାଣିଛି, କିନ୍ତୁ ନିରବଦ୍ରଷ୍ଟା କ'ଣ ପାଇଁ? ଯେଉଁମାନେ ଘଟଣା ଘଟିଛନ୍ତି ଆଜି ନିଆଳିରେ ଗାଁ ବଜାରରେ ସେମାନେ ବୁଲୁଛନ୍ତି। କିନ୍ତୁ ଆମେ ଅନୁରୋଧ କରିବା ପାଇଁ ଚାହୁଁ ନିଆଳି ପ୍ରଶାସନକୁ, ଯଦି ଶାସକ ଦଳର ପ୍ରବଚନାରେ ପଡ଼ି ସାଧାରଣ ଗରିବ ନିରୀହ ଲୋକଙ୍କୁ ହଇରାଣ କରିବା ପାଇଁ ଚାହାନ୍ତି କିମ୍ବା ଏଠି ବିଜୟ ଲାଭ କରିଥିବା ଲୋକପ୍ରତିନିଧିମାନଙ୍କୁ ହଇରାଣ କରିବାକୁ ଚାହାନ୍ତି, ତାହେଲେ ଆଗାମୀ ଦିନରେ ନିଶ୍ଚିନ୍ତ ରୂପେ ମହଙ୍ଗା ପଡ଼ିବ। ଆଗାମୀ ଇତିହାସକୁ ଯଦି ପଢ଼ିବେ, ନିଆଳି ଥାନା, ନିଆଳି ପୋଲିସ କ'ଣ ହେଇଛନ୍ତି କ'ଣ ନ ହେଇଛନ୍ତି, ସେ ଇତିହାସକୁ ସର୍ବପ୍ରଥମେ ପଢ଼ନ୍ତୁ। ସେଇ ରକ୍ତ ଅଛି, ସେଇ ଲୋକ ଅଛନ୍ତି, ସେଇ ସାଧାରଣ ଜନତାଙ୍କ ଲଢ଼େଇ ପାଇଁ ଆମେ ସଦାସର୍ବଦା ଚେଷ୍ଟିତ ଅଛୁ। ଯଦି ନିଆଳି ମାଟିରେ ସାଧାରଣ ଜନତାଙ୍କର କିଛି ବି ତାଙ୍କର ସାଧାରଣ ନ୍ୟାଯ୍ୟ ଅଧିକାର ପାଇଁ କିଛି ବି କ୍ଷତି ହୁଏ କିମ୍ବା କ୍ଷତି ସେମାନଙ୍କୁ ଇଣ୍ଟେନ୍ସନାଲି କ୍ଷତି କରାଯାଏ, ତାହେଲେ ନିଶ୍ଚିନ୍ତ ରୂପେ ନିଆଳି ସ୍ୱାଭିମାନ ମଞ୍ଚ ଆଗାମୀ ଦିନରେ ଦୃଢ଼ ପ୍ରତିବାଦ କରିବ, ଲଢ଼େଇ କରିବ, ଯାହା ପାଇଁ ନିଆଳି ପ୍ରଶାସନ ଦାୟୀ ରହିବ।
Thank you.
ଅଛି ସମିତି ସଭ୍ୟା ଲକ୍ଷ୍ମୀପ୍ରିୟା ଲେଙ୍କା ଆପଣଙ୍କ ଥାନା ସମ୍ମୁଖରେ ଆଜି ଧାରଣା ଦେଇଥିଲେ। କ'ଣ ସାର୍ ତାର ମତାମତ କ'ଣ ବାହାରିଲା, ମିଜାଜ କ'ଣ ବାହାରିଲା ସାର୍?
ଦେଖନ୍ତୁ, ସେଇ ଯେଉଁ ଅଭିଯୋଗ ଆପଣଙ୍କର ହୋଲି ଦିନ ପରଦିନ ହେଇଥିଲା, ସେ ସଂକ୍ରାନ୍ତରେ ସେମାନେ ଆସିଥିଲେ ଏବଂ ଏଠି ଆମର ଥାନା ସମ୍ମୁଖରେ ବସିଥିଲେ ଏବଂ ତାଙ୍କ ସହିତ ଆଲୋଚନା କରାଗଲା ତାଙ୍କର ରିପ୍ରେଜେଣ୍ଟେଟିଭ୍ ମାନଙ୍କ ସହିତ। ଆଇଆଇସି ସେଠିକି ଏବେ ଯିବେ, ଯାଇକି ଦେଖିବେ ଘଟଣା ଯାହା ହେଇଛି, ତଦନ୍ତରେ ଯାହା ଆସିବ। ଆଜି ତ ଦୋପଟି ମେଲଣ ଅଛି, କାଲି ବି ଅଛି, ଆଉ ତଥାପି ଆଜି ଯାଉଛନ୍ତି। ଯାହା ଇଏ ଆସିବ, କ'ଣ ଏଭିଡେନ୍ସ ଆସିବ, ସେ ଅନୁଯାୟୀ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ତ ନିଆଳି ବିଜେଡ଼ି ପକ୍ଷରୁ ଗୋଟେ ଦାବିପତ୍ର କ'ଣ ସାର୍ ଦିଆହେଇଛି?
ମୁଁ ସେଇଟା ଦେଖି ନାହିଁ, ଦେଇଛନ୍ତି କିନ୍ତୁ ଦେଇଛନ୍ତି, କ'ଣ ବିଷୟ ଅଛି ମୁଁ ତା ବିଷୟରେ ଦେଖିନି।
ମୁଁ କହିଲି ସାର୍ ଦେଖିଦିଏ ବୋଲି।